ଭାରତ ପାକିସ୍ତାନ ଯୁଦ୍ଧ ବିରତି ପରେ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ ମ୍ୟାଚ୍। ଯେଉଁ ଆଇପିଏଲ୍ ମ୍ୟାଚ୍କୁ ଅଧାରୁ ହିଁ ବନ୍ଦ କରାଯାଇଥିଲା, ତାହା ପୁଣି ଥରେ ମେ 17 ତାରିଖରୁ ଆରମ୍ଭ ହେବ। 6ଟି ଭେନ୍ୟୁରେ ବାକି ଥିବା 16ଟି ମ୍ୟାଚ୍ ଖେଳାଯିବ। ଏନେଇ ବିସିସିଆଇ ପକ୍ଷରୁ ନୂଆ କାର୍ଯ୍ୟସୂଚୀ ଜାରି କରାଯାଇଛି। ବାଙ୍ଗାଲୋର, ଜୟପୁର, ଲକ୍ଷ୍ନୌ, ଅହମ୍ମଦାବାଦ, ଦିଲ୍ଲୀ ଓ ମୁମ୍ବାଇରେ ଖେଳାଯିବ ମ୍ୟାଚ୍। ଜୁନ୍ 3ରେ ଫାଇନାଲ ମୁକାବିଲା ଖେଳାଯିବ। ମେ 29ରେ କ୍ୱାଲିଫାୟର 1, ମେ 30ରେ ଏଲିମିନେଟ୍ ଓ ଜୁନ୍ 1ରେ କ୍ୱାଲିଫାୟର 2 ମ୍ୟାଚ୍ ଖେଳାଯିବ। ତେବେ ପ୍ଲେ ଅଫ୍ ମ୍ୟାଚ୍ଗୁଡ଼ିକ ପାଇଁ ଭେନ୍ୟୁ ଏଯାଏଁ କିନ୍ତୁ ସ୍ଥିର କରାଯାଇ ନାହିଁ। କାର୍ଯ୍ୟସୂଚୀ ଅନୁଯାୟୀ 17 ମେରେ ବାଙ୍ଗାଲୋରରେ କୋଲକାତା ଓ ଆରସିବି ମଧ୍ୟରେ ମ୍ୟାଚ୍ ଖେଳାଯିବ। ସେହିଭଳି ଶେଷ ଲିଗ୍ ମ୍ୟାଚ୍ ଲକ୍ଷ୍ନୌ ଓ ବାଙ୍ଗାଲୋର ମଧ୍ୟରେ ଖେଳାଯିବ। ଭାରତ ପାକିସ୍ତାନ ଉତ୍ତେଜନାକୁ ଦୃଷ୍ଟିରେ ରଖି ପୂର୍ବରୁ ଆଇପିଏଲ୍ ମ୍ୟାଚ୍କୁ ସପ୍ତାହକ ପାଇଁ ସ୍ଥଗିତ ରଖାଯାଇଥିଲା। ଏପରିକି ବନ୍ଦେ ଭାରତର ସ୍ପେଶାଲ ଟ୍ରେନ୍ ମଧ୍ୟ ଯାଇ ଖେଳାଳିମାନଙ୍କୁ ଦିଲ୍ଲୀ ଆଣିଥିଲା। କିନ୍ତୁ ଏବେ ଦୁଇ ଦେଶ ମଧ୍ୟରେ ଜାରି ରହିଥିବା ଉତ୍ତେଜନା ସାମାନ୍ୟ ଶାନ୍ତ ପଡ଼ିବା ପରେ ଏବେ ପୁଣି ଥରେ ଆଇପିଏଲ୍ର ବାକି ମ୍ୟାଚ୍ ଖେଳାଯିବ, ଯେଉଁଥିପାଇଁ ଖେଳାଳି ମଧ୍ୟ ଏବେ ପ୍ରସ୍ତୁତି ଆରମ୍ଭ କଲେଣି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।